ସେରମ୍ ଇନଷ୍ଟିଚ୍ୟୁଟ୍ ଏବେ ମ୍ୟାଲେରିଆ ନିରାକରଣ ଟିକା ଆଣିଦେଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ କୁହାଯାଇଛି କି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି କି ଏହି ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ଏବଂ କ୍ଲିନିକାଲ ପରୀକ୍ଷଣ ସମ୍ବନ୍ଧୀୟ ପରିସଂଖ୍ୟାନ ଆଧାରରେ ଏହି ମଞ୍ଜୁରୀ ମିଳିଛି। ଏହି ଟିକା ପରୀକ୍ଷଣ ଚାରୋଟି ଦେଶରେ ସଫଳ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି କି ପିଲାମାନଙ୍କୁ ମ୍ୟାଲେରିଆରୁ ରକ୍ଷା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଞ୍ଜୁରୀ ପାଇଥିବା ଟିକା ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଏସ୍ଆଇଆଇ ଦ୍ୱାରା ବିକଶିତ ଆର୍ 21 ମ୍ୟାଟ୍ରିକ୍ସ ନାମକ ଏହି ମ୍ୟାଲେରିଆ ଟିକାକୁ ନୋଭାକ୍ସର ସହାୟକ ଜ୍ଞାନକୌଶଳ ବ୍ୟବହାର କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ହୋଇଛି। ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏହି ଟିକା ଉତ୍ପାଦନ ପାଇଁ ଅନୁମତି ମିଳିଛି। କମ୍ପାନୀ ବାର୍ଷିକ 10 କୋଟି ଡୋଜ୍ ଉତ୍ପାଦନ କରିବାର କ୍ଷମତା ହାସଲ କରିଛି, ଯାହା ଆଗାମୀ 2 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ। ଏସ୍ଆଇ ମୁଖ୍ୟ ଅଦର ପୁନୱାଲା କହିଛନ୍ତି, ଦୀର୍ଘଦିନ ଧରି ମ୍ୟାଲେରିଆ ରୋଗ ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ସେଥିପାଇଁ ମ୍ୟାଲେରିଆ ମୁକାବିଲାରେ ଟିକାକୁ ଅନୁମୋଦନ ମିଳିବା ବିଶ୍ୱ ସ୍ୱାସ୍ଥ୍ୟ ପାଇଁ ଏକ ମାଇଲଖୁଣ୍ଟ। ବର୍ତ୍ତମାନ ଘାନା, ନାଇଜେରିଆ ଏବଂ ବୁର୍କିନା ଫାସୋରେ ଏହି ଟିକା ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।